ସଅର ଜାତିକୁ ଆଦିବାସୀର ମାନ୍ୟତା ଦାବିରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛି ଶ୍ରୀ ଶ୍ରୀ ନୀଳମାଧବ ଆଦିବାସୀ ସଂଘ। 2002 ମସିହା ପୂର୍ବରୁ ସରକାର ଆଦିବାସୀ ଭାବେ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁଥିଲେ। ତେବେ ଭାଷାଗତ ତ୍ରୁଟି ଯୋଗୁଁ ଏହି ପ୍ରମାଣପତ୍ର ନ ମିଳିବାରୁ ପ୍ରାୟ 15 ଲକ୍ଷ ସଅର ଜାତି ନିଜ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଦିବାସୀଙ୍କ ପାଇଁ ଥିବା ସମସ୍ତ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ସଂଘ। ଆଗାମୀ ଦିନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଚାଲୁ ରହିବ ବୋଲି ସଂଘ କହିଛି।
2002 ଠାରୁ ଆରମ୍ଭ କରି 2018 ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଜଣାଇ ଆସୁଛୁ ଯେ ଆମେ ଜାତି ପ୍ରମାଣ ପୂର୍ବରୁ ଠିକ୍ରେ ପାଉଥିଲୁ, ଏବେ କାହିଁକି ସରକାର ଆପଣ ଆମର ଜାତି ପ୍ରମାଣ ବନ୍ଦ କରୁଛନ୍ତି? ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଅର୍ଥନୈତିକ ସାହାଯ୍ୟ ହେବା କଥା ସେଥିରୁ ମଧ୍ୟ ବଞ୍ଚିତ କରୁଛନ୍ତି। ଓଡ଼ିଶା ସରକାର ସେ ଆମ ଜାତି ପଟ୍ଟାରେ ସେଇ ସହର ଶବ୍ଦ ଲେଖିଛନ୍ତି, କିନ୍ତୁ ଇଂରାଜୀରେ ଯେଉଁ ସହର ଲେଖିଛନ୍ତି SAOR, ତାକୁ ଓଡ଼ିଶା ସରକାର ମାନିବାକୁ ବାଧ୍ୟ ନୁହଁ ଯେ ଏଇଟା ଆପଣମାନେ ନୁହନ୍ତି।